କୋରାପୁଟ ଜିଲ୍ଲାରେ ଭାରତ ବନ୍ଦର ମହାପ୍ରଭାବ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ। ଜିଏସଟିର ସରଳୀକରଣ ନିମନ୍ତେ ଦେଶର ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କୋରାପୁଟ ଜିଲ୍ଲାର ମୁଖ୍ୟ ସହରମାନଙ୍କରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
26 ଫେବୃଆରୀ 2021ରେ ଆମର ପ୍ରଥମ ଦାବି ହେଲା, ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏଇ ଜିଏସ୍ଟି ଯେଉଁ 2017ରୁ ଆରମ୍ଭ କରିକି ଯେଉଁ ପ୍ରମିସ୍ କରିକି ସରକାର କହିଥିଲେ ଯେ ଏଇଟା ବହୁତ ସରଳ ଜିନିଷ ଆଉ ଫ୍ରେଣ୍ଡଲି ଥିବ ବିଜନେସମ୍ୟାନମାନଙ୍କ ପାଇଁ, ଯେଉଁଟାକି ଆଜି ଆମେ ଦେଖିପାରୁଛୁ ପ୍ରତି ବିଭାଗରେ ଏଇ ଜିଏସ୍ଟି ଆମ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆମର ଗୋଟେ ସିଲାବସ୍ ଭିତରେ ରହିଲେ ଆମ ଜିଏସ୍ଟି ଆମ ପାଇଁ ଉପକୃତ ହେବ ଆମମାନେ। କିନ୍ତୁ ଏ ଜିଏସ୍ଟି କ'ଣ ହେଉଛି, 2017ରୁ ବର୍ତ୍ତମାନ ସୁଦ୍ଧା ଆଜି ରେଟ୍ ପର୍ଯ୍ୟନ୍ତ 951 ଥର ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା କି ଆମ ପାଇଁ, ଆମ ଟ୍ୟାକ୍ସ କନସଲଟାନ୍ସି ମାନଙ୍କ ପାଇଁ ଆଉ ବିଭିନ୍ନ ପ୍ରକାର ଟ୍ରେଡର୍ସ, ବିଜନେସମ୍ୟାନ୍, ବିଭିନ୍ନ ବିଭାଗର ବିଜନେସ୍ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟେ ମାନେ ଚ୍ୟାଲେଞ୍ଜର ସମୟ ଆସିଛି, ଯେଉଁଟାକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଜିଏସଟିର ପ୍ରଚଳନ ଫଳରେ ବ୍ୟବସାୟୀ ସାମ୍ନା କରୁଥିବାର ବିଭିନ୍ନ ସମସ୍ୟା ତଥା ଇ କମର୍ସ ବ୍ୟବସାୟ ପ୍ରସାର ଫଳରେ ବ୍ୟବସାୟ କରିବାରେ ଅସୁବିଧା, କଷ୍ଟକର ଅବସ୍ଥା ବର୍ଣ୍ଣନା କରିଛନ୍ତି।
ଟ୍ରେଡ଼ିଂ ଯେଉଁଟା ଚାଲିଛି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଏମାନଙ୍କ ପାଇଁ କିଛି ବିଧିବଦ୍ଧ ଆଇନ ନାହିଁ, ଯେଉଁଟାକି ସାଧାରଣ ଟ୍ରେଡ଼ିସନାଲ୍ ବିଜନେସମ୍ୟାନ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଆଉ ସେଇଠି ବହୁତ କିଛି କାରବାର ହେଉଛି, ଯେଉଁଟାକି ଫେୟାର ଆଣ୍ଡ ପ୍ରାକ୍ଟିସ୍ ନାହିଁ ସେଇଠି। ଆଉ ତା ପାଇଁ ବି ଗଭର୍ଣ୍ଣମେଣ୍ଟର କିଛି ନୀତି ନିର୍ଦ୍ଧାରଣ କରିନାହାନ୍ତି। ତାକୁ ଆମେ ଚାହୁଁଛୁ ସେମାନଙ୍କ ପାଇଁ ବି କିଛି ନୀତି ନିର୍ଦ୍ଧାରଣ ହେଉ।
ବ୍ୟବସାୟୀ ଓ ଟ୍ରାନ୍ସପୋର୍ଟ ମାଲିକମାନଙ୍କ ଦ୍ୱାରା ଆଜି ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଜିଲ୍ଲାର ସମସ୍ତ ସହର ଓ ଗ୍ରାମାଞ୍ଚଳ ମାନଙ୍କରେ ଦେଖିବାକୁ ମିଳିଛି। ଆଜି ସକାଳୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠା ବନ୍ଦ ରଖିଥିବା ବେଳେ ରାସ୍ତାର ବ୍ୟବସାୟିକ ଯାନବାହନ ଚଳାଚଳ ଏକ ପ୍ରକାର ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାର ସମସ୍ତ ସ୍ଥାନରେ ବନ୍ଦ ଚାଲିଥିବା ବେଳେ ପୋଲିସ ତରଫରୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।